ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଯାକୁବ ପୁସ୍ତକ 3 ପର୍ବ 13 ପଦରୁ 18 ପଦ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ। ତୁମ୍ଭମାନଙ୍କ ମଧ୍ୟରେ ଜ୍ଞାନୀ ଓ ବୁଦ୍ଧିମାନ କିଏ ଅଛି? ସେ ଜ୍ଞାନସଙ୍ଗତ ନମ୍ରତା ସହ ସଦାଚରଣ ଦ୍ୱାରା ଆପଣା କର୍ମ ପ୍ରକାଶ କରୁ। କିନ୍ତୁ ଯଦି ତୁମ୍ଭମାନଙ୍କ ହୃଦୟରେ ତିକ୍ତ ଈର୍ଷାଭାବ ଓ ସ୍ୱାର୍ଥପରତା ଥାଏ, ତାହାହେଲେ ସତ୍ୟ ବିରୁଦ୍ଧରେ ଗର୍ବ କର ନାହିଁ ଓ ମିଥ୍ୟା କୁହ ନାହିଁ। ଏପରି ଜ୍ଞାନ ଊର୍ଦ୍ଧ୍ୱରୁ ଆଗତ ନୁହେଁ, ମାତ୍ର ତାହା ପାର୍ଥିବ, ଶାରୀରିକ ଓ ଭୌତିକ ଅଟେ। କାରଣ ଯେଉଁ ସ୍ଥାନରେ ଈର୍ଷା ଓ ସ୍ୱାର୍ଥପରତା ଥାଏ, ସେହି ସ୍ଥାନରେ ସମସ୍ତ ପ୍ରକାର ଦୁଷ୍କର୍ମ ଥାଏ। କିନ୍ତୁ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ, ମୃଦୁଶୀଳ, ବାଧ୍ୟ, ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହଶୂନ୍ୟ ଓ ନିଷ୍କପଟ। ପୁଣି ଶାନ୍ତିକାରକ ଲୋକମାନଙ୍କ ଦ୍ୱାରା ଧର୍ମରୂପ ଫଳରେ ବୀଜ ଶାନ୍ତିରେ ବୁଣାଯାଏ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯେପରି ପ୍ରକୃତ ବିଶ୍ୱାସ, ପ୍ରକୃତ ଜ୍ଞାନ ମଧ୍ୟ ଆମ୍ଭମାନଙ୍କ କର୍ମ ମାଧ୍ୟମରେ ପ୍ରକାଶ ପାଇଥାଏ। ଯାକୁବ ଜ୍ଞାନର ଉତ୍ସ ଓ ଫଳ ଅନୁସାରେ ଏହାକୁ ଦୁଇ ଭାଗରେ ବିଭକ୍ତ କରନ୍ତି। ଭୌତିକ ଏବଂ ଶାରୀରିକ ଜ୍ଞାନ ଶୟତାନଠାରୁ ଆସେ ଏବଂ ଏହା ବିବାଦ ଓ ବିଶୃଙ୍ଖଳା ଦ୍ୱାରା ଈର୍ଷା ଓ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି କରି ସମାଜକୁ ଭ୍ରଷ୍ଟ କରେ। ସ୍ୱର୍ଗରୁ ଆଗତ ଜ୍ଞାନ ଉତ୍ତମ ଏବଂ ଶୁଦ୍ଧ, ଯେହେତୁ ଏହା ଈଶ୍ୱରଙ୍କଠାରୁ ଆସେ। ଏଣୁ ଏହା ଜଗତରେ ଶାନ୍ତି ଓ ନ୍ୟାୟର ଫଳ ଉତ୍ପନ୍ନ କରେ। ଏଣୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଈଶ୍ୱରଙ୍କ ଜ୍ଞାନ ଅନୁଯାୟୀ ଜୀବନଯାପନ କରିବା ଉଚିତ। ଆମେ ଆମର ଲୋଭକୁ ପରିତ୍ୟାଗ କରି ଅନ୍ୟମାନଙ୍କ ଉପକାର ବିଷୟକ ଦୟା ବିଶିଷ୍ଟ ହୃଦୟ ନେଇ ବଞ୍ଚିବା ଉଚିତ। ଆସନ୍ତୁ, ଏହି ପାଠରୁ ଆମ୍ଭମାନଙ୍କୁ ଈଶ୍ୱର କ'ଣ ଶିଖେଇବାକୁ ଚାହାନ୍ତି ଦେଖିବା। 13 ପଦ ମଧ୍ୟରେ ଫଳ ମାଧ୍ୟମରେ ଜ୍ଞାନ ପ୍ରକାଶିତ ହୁଏ। ପ୍ରକୃତ ଜ୍ଞାନ ଦକ୍ଷତାପୂର୍ଣ୍ଣ ବକ୍ତୃତା ଅବା ଗଭୀର ଜ୍ଞାନ ଦ୍ୱାରା ଚିହ୍ନା ନଯାଇ ନମ୍ରତା ଓ ସୁକ୍ରିୟା ଦ୍ୱାରା ଚିହ୍ନାଯାଏ। ଜଗତର ସମସ୍ତ ସୁବିଧା ସୁଯୋଗ ରହିବା ଯେପରି ଜ୍ଞାନ ନୁହେଁ, ସେହିପରି ନମ୍ରତାର ଅର୍ଥ ଭୀରୁତା ବା ଦୁର୍ବଳତା ନୁହେଁ। ନମ୍ରତା ଏପରି ଏକ ମନୋଭାବ, ଯାହା କଠିନ ପରିସ୍ଥିତି ସମୟରେ ସୁଦ୍ଧା ସୁସ୍ଥିର ରହେ ଏବଂ ବାକ୍ୟର ଅଧୀନତା ସ୍ୱୀକାର କରେ। ମୁଁ ଶିଖିଥିବା ବାକ୍ୟ ମୋର କର୍ମ ଦ୍ୱାରା ପ୍ରକାଶିତ ହେଉଅଛି କି? 15 ପଦ ମଧ୍ୟରେ ଯେଉଁଠାରେ ସ୍ୱର୍ଗୀୟ ଜ୍ଞାନ ଥାଏ, ସେଠାରେ ଶାନ୍ତି ଥାଏ। ପ୍ରଭୁଙ୍କ ଇଚ୍ଛା ସାଧନ କରିବା ବିଷୟରେ ଆମେ ଯେତେ ତତ୍ପର ଓ ଜ୍ଞାନବାନ ହେଲେ ସୁଦ୍ଧା ଆମ୍ଭମାନଙ୍କ ହୃଦୟ ପ୍ରେରଣା ଏବଂ ପ୍ରଣାଳୀ ସବୁବେଳେ ଶାନ୍ତିକାରକ ହେବା ଉଚିତ। ଫଳାଫଳ ମାଧ୍ୟମକୁ ଠିକ୍ ବୋଲି ସାବ୍ୟସ୍ତ କରେ ନାହିଁ। ଯଦି ନ୍ୟାୟ ଆମ୍ଭମାନଙ୍କର ଲକ୍ଷ୍ୟ, ତେବେ ଶାନ୍ତି ଆମ୍ଭମାନଙ୍କର ମାଧ୍ୟମ ହେବା ଆବଶ୍ୟକ। ଯାହା ନ୍ୟାୟସଙ୍ଗତ, ତାହାକୁ ମୁଁ ଶାନ୍ତ ଭାବରେ ସ୍ୱୀକୃତି ପ୍ରଦାନ କରୁଅଛି କି? ମୁଁ ଏପରି ଏକ ମଣ୍ଡଳୀର ଅଂଶ କି, ଯାହା କେବଳ କଥାରେ ନୁହେଁ, ମାତ୍ର ଧାର୍ମିକତାର ଫଳ ଏବଂ ଶାନ୍ତିରେ ପରିପୂର୍ଣ୍ଣ? ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଜଗତର ଜ୍ଞାନ ପଛରେ ନ ଗୋଡ଼ାଇ ଆମ୍ଭେମାନେ ଯେପରି ତୁମରି ସ୍ୱର୍ଗୀୟ ଜ୍ଞାନ ଦିନ ପ୍ରତିଦିନ ଶିଖିପାରୁ ତୁମରି ବାକ୍ୟ ମାଧ୍ୟମରେ ଏବଂ ଆପଣା ଜୀବନ ତୁମ ଇଚ୍ଛା ଅନୁସାରେ ବଞ୍ଚିପାରୁ, ଏହି ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି କର। ଯୀଶୁଙ୍କ ନାମରେ ଆମେନ୍।